ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଅସହାୟ ଗରିବ ପରିବାରଙ୍କ ପାଇଁ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ଆକୁଳ ନିବେଦନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଚାଳ ଛପର ଘର ଉପରେ ପଲିଥିନ୍ ପଡ଼ିଛି, ଆଉ ଏହାରି ଭିତରେ ଏକାଠି ରହୁଛନ୍ତି ଗୋଟିଏ ପରିବାର ଓ ତାଙ୍କର ଗୃହପାଳିତ ପଶୁ। ଏଇଠି ରୋଷେଇ ହେଉଛି, ସେଠି ମଧ୍ୟ ରହୁଛନ୍ତି ଜୟନ୍ତୀ ଧାଙ୍ଗରଙ୍କ ପରିବାର। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ତାହା ଯାଉଛି କୁଆଡ଼େ? ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବରପଦା ଗାଁର ଜୟନ୍ତୀ ଧାଙ୍ଗରଙ୍କ ଘରର। ତିନି ପ୍ରାଣୀ କୁଟୁମ୍ବଙ୍କୁ ନେଇ ଏହି ଭଙ୍ଗା ଘରେ ରହୁଛନ୍ତି ଜୟନ୍ତୀ। ବର୍ଷକ 12 ମାସ ଏହି ଘର ଭିତରେ କଟୁଛି ଦିନ। ଗୋଟିଏ ବଖରାରେ ଜୟନ୍ତୀଙ୍କ ପରିବାର, ଆଉ ବର୍ଷା କି କାକର ପଡ଼ିଲେ ଏହି ଘରେ ଶୁଆ ବସା ସହ ରୋଷେଇ ମଧ୍ୟ ହୋଇଥାଏ। ଘର ଖଣ୍ଡିଏ ପାଇଁ ସରପଞ୍ଚ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ତାଙ୍କର ଦୁଃଖ ଜଣାଇଛନ୍ତି, କିନ୍ତୁ ସବୁଠି ସେ ନିରାଶ ହୋଇଛନ୍ତି। ଅଭିମାନେ ଜୟନ୍ତୀ କହିଛନ୍ତି ଯେ ଯେଉଁଆଡ଼େ ଗଲି ସେଇଆଡ଼େ ସେଇ ଅବସ୍ଥା, କାହାକୁ କହିବି ମୋ ଦୁଃଖ? ସ୍ଥିତି ଏମିତି ହେଲାଣି ଯେ ଘରର କାନ୍ଥଗୁଡ଼ିକ କେତେବେଳେ ଯେ ଉପରେ ପଡ଼ିଯିବ ତାହା କହିବା ସମ୍ଭବ ନୁହେଁ। ବାରମ୍ବାର ସରକାରୀ ବାବୁଙ୍କୁ ଭେଟିବା ପରେ ବି ଫଳ ଶୂନ। କେତେବେଳେ ଶୋଇବା ଘରେ ସାପ ପଶିଯାଉଛି ତ ଆଉ କେତେବେଳେ ବୁଲା କୁକୁର। ମାର୍ଗଶିର ମାସର ଶୀତ କାକରରେ କେମିତି ପିଲା ଛୁଆଙ୍କୁ ଧରି ଏହି ଘରେ ରହିବୁ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ କାହାକୁ ଗୁହାରି କରିବୁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ବ୍ରହ୍ମାଙ୍କ ପତ୍ନୀ। ଏ ଖବର ଶୁଣି ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ନ୍ୟାସନାଲ ୱାର୍କିଂ ପ୍ରେସିଡେଣ୍ଟ ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ଅବଗତ କରାଇଛନ୍ତି କି ଏହି ଅସହାୟ ଗରିବ ପରିବାରଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଘର ସହିତ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଆଯାଉ। କେବେ ସରକାରୀ ଯୋଜନା ଜୟନ୍ତୀଙ୍କ ପାଖରେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।